ରାଉରକେଲା ଗୁଣପୁର ରାଜ୍ୟରାଣୀ ଏକ୍ସପ୍ରେସ କାଶୀନଗରଠାରେ ରହଣି ନିମନ୍ତେ କାଶୀନଗର ନାଗରିକମାନେ ରେଳମନ୍ତ୍ରୀ, ଜେନେରାଲ ମ୍ୟାନେଜରଙ୍କୁ ଦାବି କରିଆସୁଛନ୍ତି। ସାଂସଦ ମଧ୍ୟ ବହୁବାର ଚେଷ୍ଟା କରିଥିଲେ, କିନ୍ତୁ କାହା କଥା ଶୁଣିନାହାନ୍ତି। କାଶୀନଗର ହେଉଛି ଏକ ଏନ୍ଏସି ଦ୍ୱିତୀୟ ସହର, ରେଳ ଲାଇନ କରିଥିବା ମହାରାଜାଙ୍କ କର୍ମସ୍ଥଳୀ ଅଞ୍ଚଳ। କିନ୍ତୁ ଦୁଃଖର ବିଷୟ, କାଶୀନଗରଠାରେ ଷ୍ଟପେଜ ହୋଇନାହିଁ। ତେଣୁ ଦୀପାବଳି, କାଳୀପୂଜା ଅବସରରେ ବଡ଼ ବଡ଼ିଆଙ୍କୁ ଡାକିବା ବଦଳରେ ରେଳମନ୍ତ୍ରୀ, ଡିଆର୍ଏମ୍, ଜେନେରାଲ ମ୍ୟାନେଜରଙ୍କ ଅଧ୍ୟକ୍ଷତାରେ କାଳୀ ପୂଜା କରାଯାଇ ଗୁହାରି ଶୁଣାଇବା ନିମନ୍ତେ ପ୍ରାର୍ଥନା କରାଯାଇଥିଲା ଏବଂ ଦାବିରେ ଶହ ଶହ ମହିଳା, ଆଦିବାସୀ, ଛାତ୍ର, ଯୁବକ, କୃଷକମାନେ ଥିଲେ। ଉକ୍ତ ପୂଜାର୍ଚ୍ଚନାରେ ନାଗରିକ ପରିଷଦର ଆବାହକ ହୃଷିକେଶ ଗୌଡ଼, ରବୀନ୍ଦ୍ର ମଲ୍ଲିକ, ସମ୍ଭାର ଶବର, ସୁକୁ ଶବର, ଚୈତନ୍ୟ ଶବରଙ୍କ ସହ ବହୁ ବୁଦ୍ଧିଜୀବୀ, ନେତା, କର୍ମୀ ଯୋଗ ଦେଇଥିଲେ।
ଆଜି ବିଭିନ୍ନ ପରିପ୍ରେକ୍ଷୀରେ, ବିଭିନ୍ନ ଫୋରମରେ ଆମେ ମନ୍ତ୍ରୀ, ସାଂସଦ ଏବଂ ଜିଏମ୍, ଡିଆର୍ଏମ୍ ସମସ୍ତଙ୍କୁ ଆମେ ବିଭିନ୍ନ ଦୀର୍ଘ ଦିନ ଦାବି କରି ଆସୁଛୁ ଆମର ରାଜ୍ୟରାଣୀ ଏକ୍ସପ୍ରେସ କାଶୀନଗର ବାହାରେ ରହିବା ପାଇଁ। କିନ୍ତୁ ଯେହେତୁ ଆମର ସରକାର ଏବଂ କେନ୍ଦ୍ର ସରକାର କୌଣସି ପ୍ରକାର କର୍ଣ୍ଣପାତ କରିନାହାନ୍ତି, ତେଣୁ ଆମେ ଏକ ନୂତନ ଧରଣର ଅହିଂସା ମାର୍ଗରେ ଆମେ ରେଳ ଷ୍ଟେସନ ଉପରେ କାଳୀ ମାଆଙ୍କୁ ରଖି ଆମେ ପୂଜା କଲୁ ଯେ ମା, ତୁମେ ଆମର ଗୁହାରି ଶୁଣ, ଯେଉଁ ବଡ଼ ବଡ଼ିଆମାନେ ଆମର କଥା ଶୁଣୁନାହାନ୍ତି, ତୁମେ ମାଧ୍ୟମରେ ଆମେ ସେଇ ବଡ଼ ବଡ଼ିଆଙ୍କୁ ଡାକୁଛୁ। କାଶୀନଗର ପରି ଏକ ନଗର ଏବଂ ଦ୍ୱିତୀୟ ସହର ଗଜପତିର, ସେଭଳି ଏକ ସହରରେ ରାଜ୍ୟରାଣୀ ଏକ୍ସପ୍ରେସ ରହୁନାହିଁ, ଯାହାକି ଲକ୍ଷାଧିକ ଲୋକ ଏଠାରେ ଡିପେଣ୍ଡ କରୁଛନ୍ତି ଏ ଟ୍ରେନ୍ ଉପରେ। ଏଠାରେ ନ ରହିବା ଯୋଗୁଁ ଆମେ ବିଭିନ୍ନ ଛାତ୍ର, ମହିଳା, ଆଦିବାସୀ, କୃଷକ ସମସ୍ତେ ମିଳିତ ଭାବରେ ଏହି ଷ୍ଟେସନ ଉପରେ ଧାରଣା ଦେଇଥିଲୁ। ଆଜି ଏହା ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି। ଆମେ ଆଶା କରୁଛି ନିଶ୍ଚିତ ଭାବରେ ଏହା ରେଳ ବିଭାଗ ଉପରେ ପ୍ରଭାବ ପଡ଼ିବ ଏବଂ ଆଗାମୀ ଦିନରେ ଆମର ଷ୍ଟେସନରେ ରାଜ୍ୟରାଣୀ ଏକ୍ସପ୍ରେସ ନିଶ୍ଚିତ ଭାବରେ ରହିବ। ସ୍ମାରକପତ୍ର ଦେବାରେ ମାନ୍ୟବର ରେଳ ମନ୍ତ୍ରୀ ବୈଷ୍ଣବଙ୍କୁ ଏବଂ ଆମର ସାଂସଦକୁ ଏବଂ ଜେନେରାଲ ମ୍ୟାନେଜରଙ୍କୁ, ଡିଆର୍ଏମ୍କୁ ପ୍ରାୟ 10ରୁ 12 ଥର ଆମେ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆମେ ଦେଇଛୁ, ଦାବିପତ୍ର ଦେଇଛୁ। ସେମାନଙ୍କର ପ୍ରତିକ୍ରିୟା ଥିଲା, ନିକଟରେ ଆମର ଯେଉଁ ରେଲୱେ ବୋର୍ଡ଼ ଅଛି, ସେଇ ରେଲୱେ ବୋର୍ଡ଼ରେ ଟାଇମ୍ ଟେବୁଲଟା ପଡ଼ିଗଲେ ନିଶ୍ଚିତ ଭାବେ ଆପଣଙ୍କର କାଶୀନଗର ରହିବ। କିନ୍ତୁ ଦୀର୍ଘ ଦିନ ବିତି ଯାଉଛି, ଆମର ଦାବି ପୂରଣ ହେଉନାହିଁ। ସେଥିପାଇଁ ଆଜି ଆମେ ଧାରଣା ଦେବାକୁ ବାଧ୍ୟ ହେଲୁ।
କାଶୀନଗରରୁ ସୁମନ୍ତ ଘଣ୍ଟଙ୍କ ରିପୋର୍ଟ, କାମିୟାବ ଟିଭି।